ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚୁଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ବନେଇବା ଚିଙ୍ଗୁଡ଼ି ଝୋଳ ବା ଚିଙ୍ଗୁଡ଼ି ଗ୍ରେଭି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 1 କେଜିର ଚିଙ୍ଗୁଡ଼ି ନେଇଥିଲି ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି। ୟାର ଗୋଡ଼କୁ ଆପଣମାନେ କଇଁଚି କିମ୍ବା ପନିକିରେ କାଟି ନେବେ କିମ୍ବା ଆପଣମାନେ ହାତରେ ଟାଣିଲେ ମଧ୍ୟ ସେ ବାହାରିଯିବ। ଆଉ ତାର ଗୋଟେ ଉପରେ ଏମିତି ପକଳା ଅଂଶ ଥାଏ ଲାଞ୍ଜ ପାଖରେ, ଆଉ ବଡ଼ିରେ ଗୋଟେ ଥାଏ, ଆପଣମାନେ ତାକୁ କାଢ଼ି ନେବେ। କାଢ଼ି ନେଲା ପରେ ୟାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ନେଇଛି ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 1.5 ଛୋଟ ଚାମଚ ମୁଁ ଏଠି ଆଡ଼୍ କରୁଛି ଲୁଣ ସ୍ୱାଦ ଅନୁସାରେ। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେବେ। ସବୁକୁ ଆମ ହାତରେ ଭଲ ଭାବରେ ଏମିତି ମିକ୍ସ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ମାତ୍ର ଗୋଟେ ଥର ଆପଣମାନେ ଏମିତି ଭାବରେ ଚିଙ୍ଗୁଡ଼ିକୁ ବନାନ୍ତୁ, ଦେଖିବେ ଆପଣମାନେ ଯେତେ ଥର ବି ଚିଙ୍ଗୁଡ଼ି ମସଲା ବନେଇଥିବେ, ସବୁଠୁ ଆପଣମାନଙ୍କୁ ଆଜିର ରେସିପି ବେଷ୍ଟ ଲାଗିବ ଆଉ ଅଧିକ ଟେଷ୍ଟ ମଧ୍ୟ ଲାଗିବ। ଏବେ ଏଇଠି ମୁଁ ଭଲ ଭାବରେ ସବୁକୁ ଗୋଳେଇ ନେଇଛି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ପ୍ୟାନ୍କୁ ପୁରାପୁରି ଗରମ ହେଲା ପରେ ଆମେ ଏଠି ତେଲ ଆଡ଼୍ କରିବା। ଯଦି ଆପଣମାନେ ଆଲୁମିନିୟମର ପ୍ୟାନ୍ ନେଉଛନ୍ତି, ତାହେଲେ ତାକୁ ପୁରାପୁରି ଗରମ ହେଲା ପରେ ତେଲ ଆଡ଼୍ କରିବେ, ତାହେଲେ ଯାଇକି ଆମର ପ୍ୟାନ୍ ନନଷ୍ଟିକ୍ ଭଳିଆ କାମ ଦେବ। ଆପଣମାନେ ଚାହିଁଲେ ଏଠି ନନଷ୍ଟିକ୍ ପ୍ୟାନ୍ ନେଇପାରିବେ ଆଉ ସେଠି ଅଳ୍ପ ଟିକେ ତେଲ ଦେଇକି ଆପଣମାନେ ତାକୁ ଫ୍ରାଏ କରିପାରିବେ। ମୁଁ ଏଠି କିନ୍ତୁ ଟିକେ ଅଧିକ ତେଲ ନେଇଛି, ପାଖାପାଖି ହାଫ୍ କପ୍ର ହେବ। ଆଉ ତେଲ ପୁରାପୁରି ଗରମ ହେଲା ପରେ ମୁଁ ଏଇଠି ଚିଙ୍ଗୁଡ଼ିକୁ ଆଡ଼୍ କରିନେଉଛି। ଆପଣମାନେ ଯେତିକି ଚିଙ୍ଗୁଡ଼ି ଭାଜିପାରିବେ ସେତିକି ଏଠି ଆଡ଼୍ କରିନେବେ। ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିରୁ ଅଧା ମୁଁ ଏଠି ଆଡ଼୍ କରିଛି, ମାନେ ହାଫ୍ କେଜି। ଏଇଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ହାଇ ଫ୍ଲେମ୍ରେ ଆମେ ତାକୁ ଭାଜିଲା ପରେ ଏମିତି ପାଣି ରିଲିଜ୍ କଲାଣି। ଏମିତି ଟିକେ ଏପଟ ସେପଟ କରିକି ଚିଙ୍ଗୁଡ଼ିକୁ ଭାଜି ନେବା। ପୁରାପୁରି ମୁଁ ଏଠି ବ୍ରାଉନ୍ କରିକି ଚିଙ୍ଗୁଡ଼ିକୁ ଭାଜିବି। ଆପଣମାନେ ଚାହିଁଲେ ଟିକେ କମ୍ ବ୍ରାଉନ୍ କରିକି ମଧ୍ୟ ଭାଜିପାରିବେ। ହାଇ ଫ୍ଲେମ୍ରେ ପାଖାପାଖି 6ରୁ 7 ମିନିଟ୍ ଲାଗିବ ଆମକୁ ଚିଙ୍ଗୁଡ଼ି ପୁରାପୁରି ଏମିତି ଭାଜି ହେବା ପାଇଁ। ଏଇଠି ଚିଙ୍ଗୁଡ଼ି ଏମିତି ଭାଜି ହେଇଗଲାଣି ପୁରା। ଏବେ ଆମେ ଗୋଟେ ସାଇଡ଼କୁ ଚିଙ୍ଗୁଡ଼ିକୁ ଏମିତି କରିନେବା, ତାହେଲେ ଏକ୍ସଟ୍ରା ଅଏଲ୍ ସବୁ ଆମର ପୁଣି କଡ଼େଇକୁ ପଳେଇଯିବ। ଆଉ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଆମେ ତାକୁ କାଢ଼ି ନେବା। ଦେଖିପାରୁଥିବେ, ଏଇଠି ମୁଁ ସବୁ କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଆମେ ଭାଜି ନେବା। ମୁଁ ଏଠି ଆଉ ତେଲ ଆଡ଼୍ କରିନି, ସେତିକି ତେଲରେ ମୁଁ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଏମିତି ଭାଜି ନେବି। ଦେଖିପାରୁଥିବେ, ମୁଁ ଏଇଠି ଚିଙ୍ଗୁଡ଼ିକୁ ଆଡ଼୍ କରିନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିଥିବେ। ଏମିତି ଟିକେ ମିକ୍ସ କରିନେଲା ପରେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେଲି। ସବୁ ଚିଙ୍ଗୁଡ଼ିକୁ ଆମେ ଏମିତି କାଢ଼ି ନେବା ପ୍ଲେଟ୍କୁ। ଦେଖିପାରୁଥିବେ, ଏଇଠି ମୁଁ ଚିଙ୍ଗୁଡ଼ିକୁ କାଢ଼ି ନେଇଛି। ଏବେ ମୁଁ ସେମ୍ ପ୍ୟାନ୍କୁ କ୍ଲିନ୍ କରିନେଇଛି ଆଉ ସେଠି ପାଖାପାଖି 5 ଚାମଚ ମୁଁ ଏଇଠି ତେଲ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ଆଉ ସେଠି 2 ଖଣ୍ଡ ଡାଲଚିନି, 2ଟା ଲବଙ୍ଗ, 2ଟା ଗୋଲମରିଚ, ଅଳ୍ପ ଟିକେ ଜାଇ ଫୁଲ ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବା। ଆଉ ଏଠି ମୁଁ ହାଫ୍ ଚାମଚ ଜିରା ଆଡ଼୍ କରିନେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଇଠି କାଟିକି ଛୋଟ ଛୋଟ କରିକି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜ। ଆପଣମାନଙ୍କ ପାଖରେ ଯଦି ବଡ଼ ସାଇଜ୍ର ପିଆଜ ନଥିବ, ତାହେଲେ ଆପଣମାନେ 2ଟା ଛୋଟ ସାଇଜ୍ର ପିଆଜ ଏଠି କାଟିକି ନେବେ। ମୁଁ 1 କେଜି ଚିଙ୍ଗୁଡ଼ି ପାଇଁ ଆପଣମାନଙ୍କୁ ମସଲା ବତେଇ ଦେଉଛି। ଆପଣମାନେ ଯଦି ଚିଙ୍ଗୁଡ଼ି ଅଧିକ କିମ୍ବା କମ୍ କ୍ୱାଣ୍ଟିଟିର ନେବେ, ତାହେଲେ ସେଇ ହିସାବରେ ମସଲାକୁ ଆଡ଼୍ କରିବେ। ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଠି ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ବଡ଼ ଚାମଚ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଆପଣମାନେ ଆପଣଙ୍କର କେତେ ଟେଷ୍ଟ ହିସାବରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏଠି ମୁଁ ଆଡ଼୍ କରିଛି। ଆଉ ସବୁକୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 3 ସେକେଣ୍ଡରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବା। ଧ୍ୟାନ ରଖିକି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ, ନହେଲେ ମସଲା ସବୁ ଜଳିଯିବ। ଏଠି ମୁଁ ଗୋଟେ ପିଆଜ, ଗୋଟେ ରସୁଣ ଆଉ 1 ଇଞ୍ଚର ଅଦାକୁ ମୁଁ ଏଠି ପୁରାପୁରି ଫାଇନଲି ପେଷ୍ଟ କରିନେଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା।
ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କଷି ନେବା। ଦେଖିପାରୁଥିବେ, ମୁଁ ଏଇଠି ଏମିତି ଭଲ ଭାବରେ କଷି ନେଉଛି। ଏଇଠୁ 2ରୁ 3 ମିନିଟ୍ ହେଇଯାଇଛି ଆଉ ମସଲାକୁ ଆମେ ଭଲ ଭାବରେ କଷି ନେଲା ପରେ ଏଇଠି ଏବେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଏଠି ମୁଁ ଆଡ଼୍ କରିଛି ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣମାନେ ମଟନ୍ ମସଲା କିମ୍ବା ଫିସ୍ ମସଲା ଆଡ଼୍ କରିପାରିବେ। ଏଠି ମୁଁ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ। ଆଉ ସବୁକୁ ଭଲ ଭାବରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଭଲ ଭାବରେ ଭାଜି ନେଇଛି। ଆଉ ଏଇଠି 2ରୁ 3 ଚାମଚ ପାଖାପାଖି ପାଣି ଆଡ଼୍ କରିନେବା। ଏଇଠି ମୁଁ ପାଣି ଆଡ଼୍ କରିନେଇଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏଇ ପ୍ରୋସେସ୍କୁ ଫଲୋ କରିବା। ଦେଖିପାରୁଥିବେ, ଏଇଠି ଆମର ମସଲା ଭଲ ଭାବରେ କଷିଗଲାଣି ଆଉ ତା'ର ପୁରାପୁରି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖିପାରୁଥିବେ, ଏଇଠି 2ରୁ 3 ମିନିଟ୍ ପରେ ଭଲ ଭାବରେ ତା'ର କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଇଠି କାଟିକି ରଖିଥିଲି 2ଟା ବଡ଼ ସାଇଜ୍ର ଟମାଟୋକୁ ଏଇଠି ଆମେ ଆଡ଼୍ କରିନେବା। ଏଇଠି ମୁଁ 2ଟା ଟମାଟୋକୁ ଏମିତି ଲମ୍ବା ଲମ୍ବା ସ୍ଲାଇସେସ୍ କରିକି କାଟିଛି। ସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଦେଖିପାରୁଥିବେ, ଏଇଠି ଆମର ମସଲା ହାଲକା କଷି ହେଇଗଲାଣି ଆଉ ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଏଇଠି ମୁଁ ଆଉ ଅଧା କପ୍ ପାଣି ଆଡ଼୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପୁଣି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖିପାରୁଥିବେ, ମସଲାର କଲର୍ କେତେ ସୁନ୍ଦର ଆସିଛି। ଆପଣମାନେ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ। ମସଲା କଷିବାରେ ଯେତେ ଟାଇମ୍ ଆପଣମାନେ ଭଲ ଭାବରେ ମସଲାକୁ କଷିବେ, ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ଏଇଠି ଆମେ ଏବେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଆଉ ସବୁକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା ମସଲା ସହିତ। ଏଇଠି ମୁଁ ଏମିତି ମସଲା ସହିତ ଟିକେ ମିକ୍ସ କରିନେଇଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି କଷି ନେବା। ଦେଖିପାରୁଥିବେ, ଏଇଠି 2ରୁ 3 ମିନିଟ୍ ପରେ କଷି ସାରିଲା ପରେ ତା'ର ଲୁକ୍ କେମିତି ଦେଖାଯାଉଛି। ଏଇଠି ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣମାନେ ଯଦି ଅଧିକ ଝୋଳ ଚାହିଁବେ, ତାହେଲେ ଏଠି ପାଣି ଅଧିକ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଝୋଳ ରଖୁନି, ବାସ୍ ଚୁପଚାକିଆ ଭଳିଆ ରଖିବା। ଚିଙ୍ଗୁଡ଼ି ମସଲା ଯେହେତୁ ତା'ର ନାଁ, ଟିକେ ମସଲାଟା ଥିକ୍ ରହିଲେ ତା'ର ଟେଷ୍ଟ ଆଉ ଲୁକ୍ ବହୁତ ହି ବଢ଼ିଆ ଆସିବ। ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଏଇଠି ଆମର ଏବେ ଚିଙ୍ଗୁଡ଼ି ମସଲା ବନିକି ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିନେବି ଆଉ କିଛି ଫ୍ରେଶ୍ ଧନିଆ ପତ୍ର। ଏଇଠି ମୁଁ 2ରୁ 3 ଚାମଚ ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିନେବି। ତାପରେ ଆମେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖିପାରୁଥିବେ, ତା'ର କଲର୍ କେତେ ବଢ଼ିଆ ଆସିଛି ଆଉ ତା'ର ବାସ୍ନା ତ ବହୁତ ହି ସୁନ୍ଦର ଆସିଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ବହୁତ ୱେରେ ବନେଇଥିବେ ଚିଙ୍ଗୁଡ଼ିକୁ, କିନ୍ତୁ ଏମିତି ଷ୍ଟାଇଲରେ ଗୋଟେ ଥର ବନାନ୍ତୁ, ପୁରାପୁରି ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଖାଇଲା ଭଳିଆ ଟେଷ୍ଟ ଆପଣମାନଙ୍କୁ ଲାଗିବ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। Thanks for watching.